ଘରୁ ପଦାକୁ ଯିବା ପାଇଁ ପ୍ରଶାସନିକ ସ୍ତରରେ ଦୃଢ ଭାବରେ ବାରଣ କରାଯାଇଛି। ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ପିଇବା ପାଣି ଟୋପାଏ ପାଇଁ ବ୍ରହ୍ମପୁର ସହରରେ ଗଣେଶ ନଗରରେ ଆନ୍ଦୋଳନ ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ପାନୀୟ ଜଳର ଘୋର ସଙ୍କଟ ଦୂର କରିବା ପାଇଁ ସମ୍ପୃକ୍ତ ଅଞ୍ଚଳର ଅଧିବାସୀ ଖାଲି ପାତ୍ର ଧରି ରାସ୍ତାରେ ରୋକ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକମାନଙ୍କ ସହ ଅପେକ୍ଷା ବୁଝାମଣା କରି ଆଗାମୀ 3 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଲୋକମାନେ, ଗଣେଶ ନଗର ଲୋକମାନଙ୍କର ପାଣି ସମସ୍ୟା ରହିଛି, ଏ ନେଇ
ଏବେ 2 ଦିନ ହେଲା ଟିକେ ପ୍ରୋବ୍ଲେମ୍ ଅଛି, ସେ ଲକ୍ ପ୍ରୋବ୍ଲେମ୍ ଥିଲା। ଆଜି ସେଟା ରିପେୟାର ହେଲାଣି, ପାଇଯିବେ ପାଣି।
ଦୀର୍ଘ ମାସ ପୂର୍ବରୁ ମଧ୍ୟ ସେମାନେ କମ୍ପ୍ଲେନ୍ କରିଥିଲେ, ଆଜି ବି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଇଟା କେତେ ଦିନ ଭିତରେ ଏହାର ସର୍ଟ ଆଉଟ୍ କରିବେ, କ'ଣ କେମିତି କରିବେ?
ଏଲ୍ଏନ୍ଟିର ଲାଇନ୍ ପଡ଼ିଗଲାଣି। ସେ ଖରାଦିନେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ପାଇଯିବେ ସେମାନେ ପାଣି। ଏଲ୍ଏନ୍ଟି ଲାଇନ୍ ବି ଚାର୍ଜ ହେଲାଣି, ଏ ୱିକ୍ ଭିତରେ ପାଇଯିବେ ସେ।
ରୋକ କରିଛନ୍ତି ହାଣ୍ଡି ମାଠିଆ ଧରି।
ରାସ୍ତା ରୋକର ମୂଲ୍ୟ କାରଣ ହେଉଛି ଗଣେଶ ନଗରରେ ଠିକ୍ ଭାବରେ ପାଣି ଆସୁନି। ତା ଲାଗି ଆମର ଯେଉଁ ମା ଭଉଣୀମାନେ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି। ବହୁତ ରାତିରେ ମଧ୍ୟ ପାଣି ଆଉଛି, ଆମ 10-15 ମିନିଟ୍ ପାଇଁ ପାଣି ଆଉଛି। ଏ ତଡ଼କୁ ସେ ତଡ଼କୁ, ଏ ସାଇକି ସେ ସାଇକି ଯେଉଁ ପାଣି ଆଣୁଛନ୍ତି ଲାଗି ତାଙ୍କେ ସେଇଟା ମଧ୍ୟ ବେଶୀ।
ଗଣେଶ ସବିତା କୁହନ୍ତୁ ନା, ପାଣି ସାମାନ ଆସୁନି। ଯେତେବେଳେ କାଉନସିଲର ପାଖକୁ, ବିକ୍ରମ ପାଖକୁ ସମସ୍ତେ ଗଲୁ, କିନ୍ତୁ ଏମିତି କୌଣସି ବୁଝୁନାହାନ୍ତି। ଆଜି ପାଣି ଆମେ ରାତି ହେଲେ ମଧ୍ୟ ଆଜି କରିକି।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,